ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନମସ୍କାର, welcome to my channel. ତ ଆଜି ଆପଣମାନଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଟିକେ ଭିଡ଼ିଓ କରିଦେଇଛି ଆପଣମାନଙ୍କ ପାଇଁ। ତ ଆପଣମାନଙ୍କୁ ମୋ ତରଫରୁ ହାପି ସରସ୍ୱତୀ ପୂଜା। ତ ଆପଣମାନଙ୍କର ଦିନଟି ଭଲରେ କଟୁ, ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଏଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ସବୁ ଓଦା ହେଇଛି। କାଲିଠୁ ମେଘ ଏତେ ଜୋରସେ ଯେ କିଛି ଶୁଖିନି। ଘରେ ଆଣି ସବୁ ପକେଇଥିଲି, ତ ଏବେ ଖରାକୁ ନେଇକି ସବୁ ପକେଇଦେବି। ଏପଟେ କବାଟଟା ଦେଇକି ଆମର ଦେଖିପାରୁଥିବେ କେତେ ମେଘ ହେଇକି ଗଛ ସବୁ ଭାଙ୍ଗି ଯାଇଛି। ଟିକେ ଦେଖିପାରୁଥିବେ, ସବୁ ଭାଙ୍ଗି ଯାଇଛି। ଦେଖନ୍ତୁ, ସବୁ କଦଳୀ ଗଛ କେମିତି ଭାଙ୍ଗିକି ପଡ଼ିଛି। ଦେଖନ୍ତୁ, ସବୁ ପୁରା ଭାଙ୍ଗିକିରି ପୁରା ଆଉ କିଛି ନାହିଁ। ଦେଖନ୍ତୁ, ଏଠି ଦୁଇଟା କଦଳୀ ଗଛ, ଗୋଟେ ଏପଟେ ବି ଭାଙ୍ଗିକି ଶୋଇଛି, ଗୋଟେ ସେପଟେ, ଆଉ ଗୋଟେ ରହିଥା ଦେଖାଉଛି, ଆଉ ଗୋଟେ ଦେଖିପାରୁଥିବେ ଏଠି ଗୋଟେ। ସବୁ ଏତେ ଜୋରସରେ ମେଘ ହେଇଛି ଯେ।
ଖାଲି ଖାଲି କୁଆ ପଥର।
ହଁ, ପୁଣି କୁଆ ପଥର। ଏଇପଟେ ପୁଅ କବାଟଟା ଦେଇଦେଲୁ।
ସକାଳେ ଗୋଟେ କଟିକି ଫୁଲ ଆସି ସାରିଲାଣି, ମେଞ୍ଚେ ଫୁଟିଲାଣି କଷିକି।
ଜର କୋଉଦିନ ଛାଡ଼ିବ କେଜାଣି ରେ ପୁଅ।
ଗୋଟେ ଛୋଟ ଗଛଟାରେ କଢ଼ ଖସିକି ହେଇଛି।
ଜେଜ ଜେଜ, ପୁଅ କାଇଁ ପୁଅ?
କେଜାଣି।
ଏଠି ନାହାନ୍ତି ତ। ତ ଫ୍ରେଣ୍ଡସ୍, ଏବେ ମୁଁ ପଳେଇ ଆସିଛି। ରୋଷେଇବାସ ତ ସରିନି, ଆଜି ଅରୁଆ ଡାଲମା ହେବ। ତ ଲୁଗା ଶୁଖେଇକି ଏବେ ପଳେଇ ଆସିଲି। ତ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ରାନ୍ଧିଛି। ତ ଆଜି ମୋତେ ଜ୍ୱର ଏତେ ଜୋରସୋରେ, ଆପଣମାନଙ୍କୁ କହିଥିବି ନିହାତି, ତ ଆପଣମାନେ ଜାଣିଥିବେ। ତ ଆଜି ଖାଲି ଅରୁଆ ଡାଲମା କରିଦେଇଛି, ଆଉ କିଛି କରିବାକୁ ହିଁ ବଳ ହିଁ ପାଉନି, ଆଉ କ'ଣ କରିବି? ତ ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ବନେଇଛି। ତ ଦେଖନ୍ତୁ, ତ ଦେଖିପାରୁଥିବେ ଏଠି ମୁଁ ଡାଲମା କରିସାରିଛି। ତ ଭଲ ଭାବରେ ଦେଖନ୍ତୁ କେମିତି ମୋ ଡାଲମାଟା ଆଜି ହେଇଛି। ତ ଗୁଆ ଘିଅ ଫୁଟା ଡାଲମା, ଆଉ ଏଠି ଭାତଟା ବସେଇ ଦେଇଛି, ହେଇନି।
ତ ଏବେ ଚାଉଳଟା ପକେଇଲି। ଗୋଟେ ଗୋଟେ ପରସେଣ୍ଟ ହେଇଛି, ବେଶୀ ହେଇନି। ତ ଆଜି ଟିକେ ଖରା ପଡ଼ିଛି, ଦେଖିପାରୁଥିବେ। ତ ଏବେ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ବେଡ଼ସିଟ୍ ବିଛା ପୁରାପୁରି ଶେଷ। ତ ସଜଡ଼ା ହେଇ ପଡ଼ିଥିଲା, ତ ତାକୁ ସଜାଡ଼ି ନେଇଛି।